ମୋ ନାଁ ଶିବପ୍ରସାଦ ପାଣିଗ୍ରାହୀ, ଅତିରିକ୍ତ ମୁଖ୍ୟଯନ୍ତ୍ରୀ, ଅପର କୋଲାବ ପ୍ରୋଜେକ୍ଟ, ବାରିଣୀପଟ।
ସାର୍, ଗତ
ଆଜି ଡେଟ୍ରେ କୋଲାବ ରିଜର୍ଭୟରର ଲେଭେଲ୍ 847.49 ମିଟର ରହିଛି। ଲାଇଫ୍ ଷ୍ଟୋରେଜ୍ ବି କମି ଆସିଛି, 16.482% ରହିଛି। ରିକ୍ୱାରମେଣ୍ଟ ଅନୁସାରେ ଆମର ଯାହା ରହିଥିଲା ଇଏ ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ସେଇ ଅନୁସାରେ ଜେନେରେସନ୍ କରୁଥିଲେ।
ସାର୍, ଗତ ବର୍ଷ ତୁଳନାରେ ଏଥର ପାଣି କମ୍ ରହିଛି କୋଲାବ ଡ୍ୟାମ୍ରେ।
ଗତ ବର୍ଷ ତୁଳନାରେ କମ୍ ରହିଛି। ଆମର ସେ ଅନୁସାରେ ତ ରିକ୍ୱାରମେଣ୍ଟ ଅନୁସାରେ ଜେନେରେସନ୍ ବି ହେଉଛି।
ସାର୍, ଜେନେରେସନ୍ ଯେତେ
ବହୁତ ଆଗରୁ ସେ ଯେଉଁ ଟୋଜୋ ବିକାଶ କେତେ ସିଲ୍ଟେସନ୍ ହେଇଥିଲା, ସେଇଟା ବି ଗୋଟେ ଷ୍ଟଡି କରାହେଇଥିଲା। ସେଇ ସମସ୍ୟା ତ ଫେରେ ଦେଖାଯିବ। କିନ୍ତୁ ଆମର OHPC ସାଙ୍ଗେ କୋଅର୍ଡ଼ିନେସନ୍ କମିଟି ମିଟିଂ ହେଇକରି ଆମର ରିକ୍ୱାରମେଣ୍ଟ ଅନୁସାରେ ଜେନେରେସନ୍ ତାଙ୍କୁ ପ୍ଲେସ୍ କରାହେଉଛି। ସେ ଅନୁସାରେ ଜେନେରେସନ୍ ହେଉଛି। ଏବେ ବର୍ତ୍ତମାନ ସମୟ ଆସିଲାଣି, ଯଦି ଆଉ କିଛି ଫର୍ଦର ରିକ୍ୱାରମେଣ୍ଟ ରହିବ ଆମେ ତାଙ୍କୁ କହିକି ୟୁକେ ଅପର କୋଲାବ ହାଇଡ୍ରୋ ପ୍ରୋଜେକ୍ଟକୁ କହିକିରି ଜେନେରେସନ୍ କରିବାର ଫେରେ ଯେତିକି ରିକ୍ୱାରମେଣ୍ଟ ସେ ଅନୁସାରେ କହିକିରି ବ୍ୟବସ୍ଥା କରିବୁ। ଆଉ ଆମର ସେମିତି ଏ ବର୍ଷ କିଛି ସ୍ପିଲେଜ୍ ହେଇନି, ସ୍ପିଲିଂ କରାହେଇନି। ଆମର ଜେନେରେସନ୍ ହେଉଛି, ସେ ଅନୁସାରେ ଇରିଗେସନ୍ ରିକ୍ୱାରମେଣ୍ଟ ମିଟ୍ କରିବା ପାଇଁ ଯାହା ହେଉଛି, କିନ୍ତୁ ଏଇ ବର୍ଷ ସ୍ପିଲିଂ କରାଯାଇନି।
କିନ୍ତୁ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାଣି କମିଛି ଏହି ସମୟରେ।
ହଁ, ଏହି ସମୟରେ କମିଛି ଗତ ବର୍ଷ ତୁଳନାରେ।